ହ୍ୟାଲୋ ଏଭ୍ରିୱାନ୍, ଆଜିର କ୍ଲାସ୍ରେ welcome. ଆଜି ଆମେ ଆପଣ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତେବେ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଏ କ୍ୱେଶ୍ଚନଟି ହୋମୱାର୍କ ଥିଲା, ଫାଷ୍ଟ ସଲ୍ଭ କରିବା। Rajeshwar can complete a work 12 day, Vikram 6 day and Tiger 15 day. They all start working together, but Rajeshwar leave after 2 day and Vikram leave 3 day before completion of the work. In how many day will the work be completed? ଓଡ଼ିଆରେ ପଢ଼ି ନେବ। ରାଜେଶ୍ୱରକୁ ଆର୍ ନେଇଯିବା। ରାଜେଶ୍ୱର ହେଲା 12 ଡେ, ବିକ୍ରମ ହେଲା 6 ଡେ, ବିକ୍ରମ ହେଲା 6 ଡେ, ଟାଇଗର ହେଲା 15 ଡେ, 15 ଡେ। ଏଲସିଏମ୍ ନେଇଯିବା। ଏଲସିଏମ୍ ହେଇଯିବ 12 6 15। ଏଲସିଏମ୍ କାଟିଦେବ, କେତେ ହେଇଯିବ ନା 60। 12 କାଟିଦେଲେ 12 ପଞ୍ଚ 60, 6ରେ କାଟିଦେଲେ 10 6 60, 15 6 60। ଏଫିସିଏନ୍ସି ପାଇଗଲେ 5, 10 ଆଉ 4। Rajeshwar leave after 2 day. Rajeshwar efficiency କେତେ ନା 5। Leave after 2 day, 2 day leave କରେ, 5 ଦୁଣେ 10, ମାଇନସ୍ କରିଦେବା 10। ପୁଣି ବିକ୍ରମ ଇକ୍ୱାଲ୍ ଟୁ ବିକ୍ରମର ଏଫିସିଏନ୍ସି କେତେ ନା 10। ବିକ୍ରମର ଏଫିସିଏନ୍ସି ହେଲା 10 into 3 day before completion of the work, 10 3 30। Bikram କାମ ସମାପ୍ତି ହେବାର 3 ଦିନ ପୂର୍ବରୁ ଚାଲିଯାଆନ୍ତି। ସମାପ୍ତି ପୂର୍ବରୁ, ସେଥିପାଇଁ ପ୍ଲସ୍ ନେବା। 30 60, 60 30 90 ମାଇନସ୍ 10 80। ରିମେନିଂ ୱାର୍କ ହେଲା 80। In how many day will the work completed? In how many day? Bikram ଆଉ ରାଜେଶ୍ୱର ତ ପଳେଇଛି, ଆଉ ବିକ୍ରମ ଆଉ ଟାଇଗର ଦୁଇ ଜଣ ମିଶିକି କେତେ ଦିନ କାମ କରିବେ ନା 80। ଟୋଟାଲ ୱାର୍କ ହେଲା 80। ତାଙ୍କର ଏଫିସିଏନ୍ସି କେତେ ନା 10 4 14। କାଟିଦେଲେ, ଦୁଇରେ କାଟିଦେଲେ 40 ବାଇ 7। ଦୁଇରେ କାଟିଦେଲେ କଟିଯିବ ଏଇଟା। 7ରେ କାଟିଦେଲେ 7 5 35, ରହିଲା 5 ବାଇ 7, 7 5 into 5 by 7। Correct answer ହେଇଯିବ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜଣେ ବ୍ୟକ୍ତି ତାଙ୍କ ମାସିକ ଆୟର ଯଥାକ୍ରମେ 31% ଏବଂ 9% ଖାଦ୍ୟ ଏବଂ ପୋଷାକ ପାଇଁ ଖର୍ଚ୍ଚ କରନ୍ତି ଏବଂ ବାକି ଥିବା ଅର୍ଥର ଏକ ତୃତୀୟାଂଶ ପିଲାମାନଙ୍କ ଶିକ୍ଷା ପାଇଁ ଖର୍ଚ୍ଚ କରନ୍ତି। ସେ ପ୍ରତି ମାସରେ 4500 ଟଙ୍କା ସଞ୍ଚୟ କରନ୍ତି, ଯାହା ଖାଦ୍ୟ ପୋଷାକ ପାଇଁ ଖର୍ଚ୍ଚ କରିବା ବଳକା ଅଂଶର ଅଧା ସହିତ ସମାନ। ଫାର୍ଷ୍ଟ ହେଲା food and cloth. Food short ଲେଖୁଛି ଫୁଡ୍, ଏଇଟା ହେଲା କ୍ଲଥ୍। ଫୁଡ୍ରେ କେତେ ନା 30% ଖର୍ଚ୍ଚ କରେ ଫୁଡ଼ରେ 30%, 9% କ୍ଲଥ୍ରେ ଖର୍ଚ୍ଚ କରେ। Respectively, and third of remaining on the education. Third ହେଲା ଏଜୁକେସନ୍। ଏଜୁକେସନରେ third of the remaining of the education children. 31 9, 31 9 କେତେ ନା 40, 31 9 40। ଟୋଟାଲ ହେଲା 100। 100ରୁ 40 ମାଇନସ୍ କରିଦେଲେ ଏଜୁକେସନରେ କେତେ ହେଇଯିବ ନା 60। ଆଉ one third of the remaining, ଏଜୁକେସନର one third କରିଦେବା। ୱାନ୍ ଥାର୍ଡ଼ କରିଦେଲେ 3ରେ କାଟିଦେଲେ 20। ସେଭିଂ ହେଇଯିବ କେତେ ନା 20। ସେଭିଂ ହେଇଯିବ 20%। 20%, 20% ବରାବର କେତେ ଦେଇଛି ନା 4500। 20% ବରାବର 4500। 100%, 100% ପାଇଁ 5 ମଲ୍ଟିପୁଲ୍ କରିଦେବା। 100% ଟୋଟାଲ୍ ହେଲା। 100% ପାଇଁ 5 ମଲ୍ଟିପୁଲ୍ କରିଦେଲେ 5 ଦୁଣେ 10। ଏଠି 5 ମଲ୍ଟିପୁଲ୍ କରିଦେଲେ 5 5 25, 5 20 22, 22,500 ହେଇଯିବ correct answer, option number C. Next question ଦେଖିବା। In a panchayat election, there are two candidates, A and B. Candidate A got 42% of the vote and lost to B by 8000 vote. What is the total number of vote? A ratio B. A କେତେ ପାଇନା 42%। A 42%, total percent ହେଲା 100। 100 ରୁ 42 ମାଇନସ୍ କରିଦେଲେ କେତେ ରହିବ ନା 58। 58 ହେଲା ବି, 58% ହେଲା ବି। ତାଙ୍କ ଡିଫରେନ୍ସ।
ତାଙ୍କ ଡିଫରେନ୍ସ ହେଲା 16%। 16% ବରାବର କେତେ ଦେଇଛି ନା 8000। 16% ବରାବର 8000। 16 ପଞ୍ଚା 80। 1%, 1% ବରାବର 500। 100% ବରାବର କେତେ ହେଇଯିବ ନା 100% ବରାବର ଆଉ ଦୁଇଟା ଶୂନ ଏଡ଼୍ କରିଦେବ, 50,000। 50,000 ହେଇଯିବ correct answer, option number B. Next question ଦେଖିବା। The mark price of the chair was 5000. The shopkeeper was offering a discount of 20%, but on further bargaining agreed to offer a successive discount and finally sold the chair for Rs 3600. What was the second discount offered by the shopkeeper? Mark price is equal to selling price. Mark price କେତେ ଦେଇଛି ନା 5000। ପ୍ରାଇସ୍ ଦେଇଛି କେତେ ନା 5000। ମାର୍କ ପ୍ରାଇସ୍ ହେଲା 5000। ରେସିଓ ସେଲିଂ ପ୍ରାଇସ୍ ଦେଇଛି 3600। ଇର୍ନିଂ କେତେ ହେଉଛି ନା ଡିସକାଉଣ୍ଟ ହେଲା 20%। 20%କୁ ଲେଖିପାରିବା ଆମେ 1/5। 5ରେ 1 ଡିସକାଉଣ୍ଟ ଦେଲେ କେତେ? 5ରେ 1 ଡିସକାଉଣ୍ଟ ଦେଲେ ଆଉ ରହିବ 4। ଏଟାକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ସେକେଣ୍ଡ ଡିସକାଉଣ୍ଟ ଅଫର୍ ବାହାରିଯିବ। 5ରେ କାଟିଦେଲେ ଦୁଇଟା ଦୁଇଟା ଶୂନ କାଟିଦେବା। 5ରେ କାଟିଦେଲେ 10, ରେସିଓ 9 6 36। ପରସେଣ୍ଟେଜ ପଚାରିଛି, ତାଙ୍କ ଡିଫରେନ୍ସ ହେଲା 1/10। ପରସେଣ୍ଟେଜ ପାଇଁ 200। ଶୂନ ଶୂନ କଟିଗଲା, ଆଉ କେତେ ରହିବ ନା 10%। 10% ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରିଥିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A lady professor profess to sell sugar 20% profit in the cost price and using weight which is 30% less than the actual measure. What is your gain percentage? ଆମେ ଧରି ନେବା 100% ହେଲା କଷ୍ଟ ପ୍ରାଇସ୍। ସେ ପ୍ରଫିଟ୍ କରେ କେତେ ନା ପ୍ରଫିଟ୍ କରେ 120 ମିଶେଇଦେଲେ 120 ହେଲା ପ୍ରଫିଟ୍ କରେ। In the cost price use weight which is 30% less than the actual measure. 100ରୁ 30 minus କରିଦେଲେ କେତେ କରିଦେଲେ 70%। ଏ ତାଙ୍କ ଡିଫରେନ୍ସ ହେଲା, ଏ ତାଙ୍କ ଡିଫରେନ୍ସ ହେଲା 50 ଡିଭାଇଡେଡ଼ ବାଇ 70% ଇଣ୍ଟୁ 100। ଶୂନ ଶୂନ କଟିଯିବ। 500 500କୁ 500କୁ 7ରେ କାଟିଦେଲେ 5 7 ସତା 49, 7 ଟାଇମ୍ ଫାଷ୍ଟ ଯିବ 7, ଫାଷ୍ଟରେ 7 ଆସିବ। ଗୋଟେ ଅପସନ୍ ଅଛି 71, 71 3/7 ହେଇଯିବ correct answer, option number B. Next question ଦେଖିବା। If diamond ring is sold for Rs 494320, then a woman will get loss 5%. At what price should she sell it so that her profit becomes 125%? Will get loss 5%. 100ରୁ 5 ମାଇନସ୍ କରିଲେ କେତେ ନା 95। 594320 ହେଲା selling price divided by loss ହେଉଛି କେତେ ନା 5% ଲସ୍ ହେଉଛି। 100ରୁ 5 ମାଇନସ୍ କରିଦେଲେ 95%। 95 ଇଣ୍ଟୁ ପ୍ରଫିଟ୍ ବିକମ୍ କେତେ ନା 25%। 100ରୁ 25 ବସେଇଦେଲେ 125। କାଟିଦେବା 25, 5ରେ କାଟିଦେଲେ 25 ପଞ୍ଚା 25, 5ରେ କାଟିଦେଲେ 19 ପଞ୍ଚା 95, 19ରେ କାଟିଦେଲେ 19 ତିରି 57, 19 ତିରି 19 ତିରି 57, 19 ଏକ 19, 19 ଦୁଣେ 38, 19 ଅଷ୍ଟା 0, 25 ଅଷ୍ଟା 200, 25 ଅଷ୍ଟା 200, 25 ଦୁଣେ 50, ତିନିଟା ଶୂନ ଆସିବ, ଲାଷ୍ଟ ତିନିଟା ଶୂନ ଆସିବ। କରେକ୍ଟ ଆନ୍ସର୍ ହେଇଯିବ 782000, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A sum of money double itself in compound interest in 10 years. In how many years will it be four times at the same rate of interest? Money କେତେ ନା ଡବଲ କେତେ ହେଇଯାଉଛି ନା 10, ଡବଲ ହେଇଯାଉଛି 10 year. In how many year will four time, four time କେତେ ହେଇଯିବ? Four time ଦୁଇର ପାୱାର ଦୁଇର ସ୍କୋୟାର କରିଦେଲେ ଦୁଇର ସ୍କୋୟାର ହେଇଯିବ 4। ଏଠି ବି 10ରେ 4, 10ରେ 2 ଗୁଣିଦେଲେ 20 ଇୟର, 20 ଇୟର ହେଇଯିବ correct answer, option number B ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା।
A certain sum money become 246 by 425 time itself 3 year at compound interest compounded annually. What is the rate of interest? Rate of interest କାଢ଼ିବା, principal ratio amount. ଏଇଟା ଟିକେ ମିସିଂ। ଏଇଟା ଅଛି କେତେ ନା 216 ବାଇ 125। ଏଇଟା କେତେ ଅଛି ନା 216 ବାଇ 125। 125 ହେଲା କେତେ ନା ପ୍ରିନ୍ସିପାଲ, 125 ପ୍ରିନ୍ସିପାଲ ରେସିଓ 216 ହେଲା ଆମାଉଣ୍ଟ। Itself 3 year, 3 year ପାଇଁ ପାୱାର କରିଦେବା, ଟୁ ସାଇଡ଼୍ରେ 3, 3ର ପାୱାର କରିଦେବା। 25, 125 କାହାର କ୍ୟୁବ୍ ହେଲା 125, 216 6ର କ୍ୟୁବ୍ ହେଲା 216। ଏ ତାଙ୍କ ଡିଫରେନ୍ସ କେତେ ନା 1। ପରସେଣ୍ଟେଜ କାଢ଼ିବା, ତାଙ୍କ ଡିଫରେନ୍ସ 1 ଡିଭାଇଡେଡ଼ ବାଇ 5, ପରସେଣ୍ଟେଜ ପାଇଁ ଇଣ୍ଟୁ 100। 5ରେ କାଟିଦେଲେ 20, 20% ହେଇଯିବ। Correct answer option number C. Next question ଦେଖିବା। PQ12, what is the value of 2p plus 3q? କେମିତି ଅଛି ନା 2p plus 3q, 3 3q divided by 4p plus 5q. Value put କରିଦେବା। P ର ଭ୍ୟାଲୁ କେତେ ନା 1, 2 into p ର ଭ୍ୟାଲୁ ହେଲା 1 plus 3 into q ର ଭ୍ୟାଲୁ ହେଲା 2 divided by 4p, p ର ଭ୍ୟାଲୁ ହେଲା 1 plus 5q, q ର ଭ୍ୟାଲୁ ହେଲା 2। 2 1 2, 3 2 6, 6 2 8 divided by 4 1 4, 5 2 10, 14। କାଟିଦେଲେ କେତେ ହେଇଯିବ ନା 2ରେ କାଟିଦେଲେ 4 ବାଇ 7। କରେକ୍ଟ ଆନ୍ସର ହେଇଯିବ option number C. If 90 is divided into two parts in the ratio 2 3, then what are the value of two parts? 2 ratio 3 3, total ହେଲା 5, 5 ବରାବର କେତେ ଦେଇଛି ନା 90 ନା 90, 1 ବରାବର ହେଇଯିବ 18 ପଞ୍ଚ 90, 18, 18 ଦୁଣେ 18 ଦୁଣେ 36 ଆଉ 18 ତିରି 54। କରେକ୍ଟ ଆନ୍ସର ହେଇଯିବ option number A. Next question ଦେଖିବା। The weight 5 boy is recorded as 42.45 kg, 24.150 kg, 24.720 kg, 28.530 kg and 25.150 kg. What is the overall weight of all five boys? Average is equal to total add କରିଦେବା। ଫାର୍ଷ୍ଟ ତ ଶୂନ ଶୂନ କାଟିବି, ଶୂନ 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 କାଟିଦେଲେ ସବୁଠି। ଫାର୍ଷ୍ଟ ଦଶମିକ ଛାଡ଼ିକି ଦଶମିକ ହିସାବ କରିଦେବା। 5 5 3 8, 8 2 10, 15, 5 20, 20, 2 ରହିଲା 20, 3 5 3 8, 8 8 7 15, 15 16, 16 4 20। କେତେ ନା 200। କେତେ ହେଲା ନା 200। 200ର ହେଲା ଦୁଇଟା ପଏଣ୍ଟ ଲାଗିବ, ଦୁଇଟା ଛାଡ଼ିକରି ପଏଣ୍ଟ ଲାଗିବ, ଶୂନ ଶୂନ କାଟିଦେଲେ 5 8 5 13, 7 3 17, 17 7 4 11, 21, 21 23, 23 24 25, 25 2 4 6 8 10 12, 125.00, 125.00 divided by 5 boys ପାଇଁ ଡିଭାଇଡେଡ଼ ବାଇ 5 କାଟିଦେଲେ 25, 25 ପଞ୍ଚା 125, 25 କେଜି ହେଇଯିବ। Correct answer option number C. Next question ଦେଖିବା। A can do a piece of work 4 day, while B can do it in 8 day if they work on alternate day beginning with A, then in how many day will the work be completed? First A 4 day, B 8 day. ତାଙ୍କର LCM ନେଇଯିବା। 8 ହେଲା LCM, 8 1 8, 4 2 8। A plus B, A plus B, A plus B ଦୁଇ ଜଣ ମିଶିକି ତାଙ୍କର ଏଫିସିଏନ୍ସି ହେଲା 3 3 3 ହେଇଗଲା ୱାର୍କ, 3 ୱାର୍କ। କେତେ ଦିନ ଲାଗୁଛି ନା ଦୁଇ ଜଣ ମିଶିକରି 2 ଡେ, 2 ଡେ।
ଟୋଟାଲ ହେଲା 8। ଏଠି କେତେ ଗୁଣିଦେବା? 8। ଟୋଟାଲ ହେଲା 8। କେତେ ଗୁଣିଲେ 8 ହେବ ନା, ଏଠି 2 ମଲ୍ଟିପଲ୍ କରିଦେବା। 2 ମଲ୍ଟିପଲ୍ କରିଦେଲେ 3 ଦୁଣେ 6। ଏଠି ବି 2 ମଲ୍ଟିପଲ୍ କରିଦେଲେ 2 ଦୁଣେ 4। ପୁଣି କିଏ ଆସିବ ନା 6 ୱାର୍କ ହେଲା। ପୁଣି ଫାର୍ଷ୍ଟ ଏ ଆସିବ, ଏ ଆସିବ। ଏ କେତେ ଦିନ କାମ କରିବ ନା 2 ଦିନ। ଟାଇମ୍ କେତେ ଲାଗିବ ନା 1 ଡେ। ଏଠି 6 2 8, ଟୋଟାଲ ହେଲା 8 ୱାର୍କ, 8 ୱାର୍କ ହେଇଗଲା। ଏଠି ଡେ କେତେ ଲାଗିଲା ନା 4 1 5, 5 ଡେ। 5 ଡେ ହେଇଯିବ correct answer, option number B. Next question ଦେଖିବା। A and B together can do a piece of work 20 day. A B, A plus B 20 day. B C, B plus C, B C together can do the same work, so 100 day. B alone can complete the same work 140 day. B alone 140 day. ଏ ତାଙ୍କର LCM ନେଇଯିବା। 14 ପଞ୍ଚ 70, 70 ନେଇଯିବା। 700, 700 LCM ହେଇଯିବ। 20ରେ କାଟିଦେଲେ 35, 100ରେ କାଟିଦେଲେ 7, 140ରେ କାଟିଦେଲେ 5। ଫାର୍ଷ୍ଟ ଏଫିସିଏନ୍ସି କାଢ଼ିବା। ଏଫିସିଏନ୍ସି, ବି ର ଏଫିସିଏନ୍ସି ହେଲା 5। ବି ର ଏଫିସିଏନ୍ସି କେତେ ନା 5। ବି ର ଏଫିସିଏନ୍ସି 5। ଟୋଟାଲ ୱାର୍କ ହେଲା 7। ସି ର କେତେ ହେବ ନା ସି ର ହେଇଯିବ କେତେ ନା 2। ବି ର ହେଲା 5। ବି ର 5 ହେଲେ ଟୋଟାଲ ଏଫିସିଏନ୍ସି ହେଲା 35। ଏ ର ହେଇଯିବ କେତେ ନା ଏ ର ହେଇଯିବ 30। ସମସ୍ତଙ୍କ ଏଫିସିଏନ୍ସି ପାଇଗଲେ। ଏବେ A plus C, A plus C total work ହେଲା 700 ଡିଭାଇଡେଡ଼ ବାଇ ଏ ର ଏଫିସିଏନ୍ସି ହେଲା 30, ସି ର ହେଲା 2, 30 2 32, 4 କାଟିଦେଲେ 4 25 6 100, 25 ସତା 175, 4 କାଟିଦେଲେ 25, 25 ସତା 175, 4 କାଟିଦେଲେ 8। କରେକ୍ଟ ଆନ୍ସର ହେଇଯିବ 175 by 8, option number C. Next question ଦେଖିବା। A can run 1 kilometer 4 minutes and B can cover the same distance in 4 minutes 10 seconds. By what beat B in 1 kilometer race? A can we need 4 minute, 4 minute, minute को ଆମେ ସେକେଣ୍ଡ କନଭର୍ଟ କରିବା ପାଇଁ ଏଠି ମଲ୍ଟିପଲ୍ କରିଦେବା। B କେତେ ଟାଇମ୍ ଲାଗେ ନା 10 second, 4 minute 10 second, 4 minute, ମିନିଟ୍କୁ second convert କରିବା ପାଇଁ କେତେ? 6 6 24, 240 second. 4 minute 240 second plus 10 ମିଶାଇ ଦେଲେ 250 ସେକେଣ୍ଡ। କାଟିଦେଲେ ଶୂନ ଶୂନ କଟିଯିବ। ଏଇଟା ହେଲା ଟାଇମ୍ର ରେସିଓ। ଟାଇମ୍ ରେସିଓ, ସ୍ପିଡ଼ର ରେସିଓ ହେଇଯିବ ଉଲ୍ଟା ହେଇଯିବ। ସ୍ପିଡ଼ର ରେସିଓ ହେଇଯିବ 25 ରେସିଓ 24। ସ୍ପିଡ଼ର ରେସିଓ ହେଇଯିବ ଉଲ୍ଟା, 25 ରେସିଓ 24। ଡିଷ୍ଟାନ୍ସ ଆମେ ଜାଣିଛେ speed is equal to distance by speed is equal distance by time. Speed ଆଉ ଡିଷ୍ଟାନ୍ସ କନଷ୍ଟାଣ୍ଟ, ସ୍ପିଡ ଆଉ ଟାଇମ୍ କନଷ୍ଟାଣ୍ଟ, ଡିଷ୍ଟାନ୍ସ ବି ହେଇଯିବ 25 ବାଇ 24। 25 ବରାବର କେତେ ଦେଇଛି ନା 25। ଏ ତାଙ୍କର ଡିଫରେନ୍ସ ହେଲା 1। 1 କିଲୋମିଟର, 1 କିଲୋମିଟର କେତେ ନା 1000 ମିଟର। 1 କିଲୋମିଟର ଯେ 1000 ମିଟର। 25ରେ କାଟିଦେଲେ 1 ବରାବର 40 ହେଇଯିବ। 1ରେ 40 ମଲ୍ଟିପଲ୍ କରିଦେବା, 40 ମିଟର ହେଇଯିବ correct answer, option number B. Next question ଦେଖିବା। ଆଜିର ଲାଷ୍ଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସମସ୍ତଙ୍କ ପାଇଁ ହୋମୱାର୍କ ରହିଲା, କମେଣ୍ଟ କରିକି ନିହାତି ଜଣାଇବ। ଆଜିର କ୍ଲାସ୍ ଏଇଠି ରଖିବା। Thank you.